ଗତ 2 ଦିନ ଧରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସ୍ଥାନ ସମ୍ମାନିତା କାର୍ଯ୍ୟାଳୟ ପରିସରରେ ବାମସେଫ ତରଫରୁ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ ପୁରୁଷ, ମହିଳା, ଛାତ୍ରଛାତ୍ରୀ ଯୋଗଦେଇ ନିଜର ସାମ୍ବିଧାନିକ ଅଧିକାର ବିଷୟରେ ଶିକ୍ଷା ଅର୍ଜନ କରିଥିଲେ। ମୂଳ ନିବାସୀର ସାମ୍ବିଧାନିକ ଅଧିକାର ନ ଜାଣିଥିବା କାରଣରୁ ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକମାନେ ନିଜର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଆର୍ଥିକ, ଧାର୍ମିକ, ସାଂସ୍କୃତିକ, ସାମାଜିକ ଏବଂ ରାଜନୈତିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ଚରମ ଶୋଷଣର ଶିକାର ହେଉଆସୁଛନ୍ତି। ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସହିତ ପ୍ରଶିକ୍ଷଣ ମୁଖ୍ୟ ବିଷୟବସ୍ତୁ ଥିଲା। ପ୍ରଶିକ୍ଷଣ ଶିକ୍ଷକ ରାଜ୍ୟ ବାମସେଫ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭଗତ ସିଂ ମହୋଦୟ ଆଲୋଚନା ଚକ୍ରରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲମ୍ବୋଦର କହଁର, ସାଧାରଣ ସମ୍ପାଦକ କୁଇ ସମାଜ ପରିଷଦର ସାଧାରଣ ସମ୍ପାଦକ ପ୍ରଦୀପ କହଁର, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଭାପତି ଭାସ୍କର ପ୍ରଧାନ, ଧନଞ୍ଜୟ ତାଣ୍ଡି, ତୁଷାରକାନ୍ତ ମାଝୀ, ବିନୋଦ ପ୍ରଧାନ, ସୁବଳ ଦିଗାଲ, ମିହିରକାନ୍ତ ଦିଗାଲ, ଦୟାନିଧି ମଲ୍ଲିକ, ଶରତ ସାହାଣୀ, ଯୁଧିଷ୍ଠିର ସାହୁ, ଜୟରାମ ଦଣ୍ଡିଆ, ଗୀତାଞ୍ଜଳି କହର, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚାର ଜାକିର ଖାନ ଏବଂ ସମାଜସେବୀ ଡକ୍ଟର ସୋମନାଥ ବାଗ ତଥା ସଂଘର ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ଜାକିରୁଲ୍ଲା ଖାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସମର୍ଥନ ଥାଏ। ଇଲେକ୍ସନ ଭୋଟ ବାବଦରେ ଜ୍ଞାନ ନଥାଏ ସାଧାରଣ ଲୋକଙ୍କର। ହେଲେ ମଧ୍ୟ ସେ ସମୟରେ ଯେଉଁ ସାଧନ ଥିଲା ପ୍ରଚାର କରିବା ପାଇଁ, ସେ ସାଧନ ମାଧ୍ୟମରେ ପ୍ରଚାର କରିକିରି ଭୋଟ ଦେବାର ସିଷ୍ଟମକୁ ଯାହା ଯେତେ ଦ୍ୱାରା ତାଙ୍କ ଦ୍ୱାରା ସମ୍ଭବ ହେଇଛି, ସେଇ ଜିନିଷକୁ ପ୍ରଚାର କଲେ। କରିସାରିଲା ପରେ 3% ବିଦେଶୀ ବ୍ରାହ୍ମଣ, ପଣ୍ଡିତ ଜବାହରଲାଲ ନେହେରୁ କାଶ୍ମୀର ବ୍ରାହ୍ମଣ, 3% ବିଦେଶୀ।